ନମସ୍କାର, ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ବଢ଼ିବାରେ ଲାଗିଛି ମାନସିକ ଅବସାଦ ବା ଡିପ୍ରେସନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦେଖାଯାଉଥିବା ଶୁଭ ଏବଂ ଅଶୁଭ ଘଟଣା ସବୁ ନଅଟି ଗ୍ରହ ସହ ଯୋଡ଼ି ହୋଇ ରହିଥାଏ। ଜାତକରେ ଯଦି କୌଣସି ଗ୍ରହ ଶୁଭ ଫଳ ଦେଇଥାଏ, ତେବେ ସେ ବ୍ୟକ୍ତିଙ୍କ ପ୍ରତ୍ୟେକ କାମ ସଫଳତା ହୋଇଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତିଙ୍କ କୁଣ୍ଡଳୀରେ ଯଦି ଗ୍ରହ ଅଶୁଭ ରହିଥାନ୍ତି, ତେବେ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ କରିଥାନ୍ତି ସେମାନେ। ଅଶୁଭ ଗ୍ରହ ପ୍ରଭାବରେ ମଣିଷକୁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ମାଡ଼ି ବସିଥାଏ। ତେବେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ କୁଣ୍ଡଳୀରେ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ବଢ଼ିବାରେ ଲାଗିଥାଏ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସମସ୍ତଙ୍କର ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ମେଷ ରାଶି ଉପରେ ଚନ୍ଦ୍ରର ପ୍ରଭାବ। ଆଜି ଆଲୋଚନା କରିବା ବୃଷ ରାଶି। ବୃଷ ରାଶି ଉପରେ କେମିତି ପ୍ରଭାବ ରହିବ ଚନ୍ଦ୍ରଙ୍କର?
ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଆପଣଙ୍କର ମାନସିକ ସ୍ଥିତିକୁ ନେଇକି ଆମେ ଦେଖିବା, ଆପଣଙ୍କର ଚନ୍ଦ୍ର ଯଦି ବୃଷ ରାଶିରେ ରହୁଛି, ଆପଣଙ୍କ ସ୍ଥିର ରାଶିରେ ଚନ୍ଦ୍ରମା ରହିବ, ଚନ୍ଦ୍ର ଉଚ୍ଚ ହେଇଯାଉଛି ବୃଷ ରାଶିରେ। ଆପଣ ଶୁକ୍ର ରାଶିରେ ଚନ୍ଦ୍ର ଯଦି ଅଛି, ତାହେଲେ ଆପଣଙ୍କର ଡିଜାୟାର ଅଧିକା ଆପଣ ରଖିବେ, ହାଇଲି ଆମ୍ବିସିୟସ୍ ଆପଣ ରହିବେ ଏବଂ ପ୍ରତ୍ୟେକ ଡିଜାୟାରକୁ ମଧ୍ୟ ଫୁଲଫିଲ୍ କରିବା ପାଇଁ ଆପଣ ଚେଷ୍ଟା କରିବେ, ଆପଣଙ୍କର ଅଧିକା ପରିଶ୍ରମ ରହିବ ସେଇ ହିସାବରେ। କିନ୍ତୁ ଯଦି ଆପଣ ଅମାବାସ୍ୟାର ପାଖାପାଖି ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କ ପାଖରେ ସ୍ଥିରତା କମ୍ ରହିବ। ଯଦି ଆପଣ ପୂର୍ଣ୍ଣମୀ ପାଖାପାଖି ଜନ୍ମ ହୋଇଛନ୍ତି, ତାହେଲେ ଠିକ୍ ଭାବରେ ସ୍ଥିରତା ରହିବ, କାହିଁକିନା ଚନ୍ଦ୍ର ସ୍ଥିର ରାଶିରେ ରହୁଛି। ଆପଣଙ୍କ ଜାତକରେ ଦେଖନ୍ତୁ, କାହିଁକିନା ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ବୃଷ ରାଶିରେ ଉଚ୍ଚ ଅଛି, ଆପଣଙ୍କ ଜାତକରେ କେତେ ଅଂଶ ଅଛି ଚନ୍ଦ୍ରର ଅଂଶକୁ ମଧ୍ୟ ଦେଖନ୍ତୁ। ଯଦି ବହୁତ ଭଲ ଅଂଶ ଅଛି, 3 ଡିଗ୍ରୀ ପରେ ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ, ଆପଣଙ୍କର ମାନସିକ ସ୍ଥିତି ଉତ୍ତମ ରହିବ, ମେଣ୍ଟାଲି ବହୁତ ଭଲ ଅଛନ୍ତି, ମେଣ୍ଟାଲି ବହୁତ ଭଲ ଗ୍ରୋଥ୍ ଅଛି ଆପଣଙ୍କର। କିନ୍ତୁ ଚନ୍ଦ୍ର ଯଦି ଆପଣଙ୍କର ଦୁର୍ବଳ ଅଛି, ଚନ୍ଦ୍ର ଆପଣଙ୍କ ଜାତକରେ ଯଦି 28 ଡିଗ୍ରୀ ପରେ ପରେ ଅଛି, ତାହେଲେ ଆପଣଙ୍କର ଚନ୍ଦ୍ର ବହୁତ ଦୁର୍ବଳ ଅଛି। ଯଦି ଚନ୍ଦ୍ର ପାପ ଗ୍ରହ ସହିତ ଯୁକ୍ତ ହେଇକି ଅଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ମାନସିକ ସ୍ଥିତି ଦୁର୍ବଳ ରହିବ। ଯଦି ଆପଣଙ୍କର ରହୁଛି ବୃଷ ରାଶି, ବୃଷ ରାଶି ଏକ ପୃଥିବୀ ତତ୍ତ୍ୱ ରାଶି, ବୃଷ ରାଶି ମଧ୍ୟ ଏକ ସ୍ଥିର ମନା ରାଶି। ଯଦି ଆପଣଙ୍କ ପାଖରେ ସ୍ଥିରତା ଅଛି, ତାହେଲେ ଆପଣଙ୍କ ଜାତକରେ ଯଦି ଚନ୍ଦ୍ର ଅନ୍ୟ ଶୁଭ ଗ୍ରହ ସହିତ ଯୁକ୍ତ ହେଇକି ଅଛି, ଯଦି ଆପଣଙ୍କ ଜାତକରେ ଅସ୍ଥିରତା ଅଧିକା ରହୁଛି, ତାହେଲେ ଚନ୍ଦ୍ର ପାପ ଗ୍ରହ ସହିତ ଯୁକ୍ତ ହେଇକି ଅଛି, ପାପ ଗ୍ରହର ପ୍ରଭାବରେ ରହୁଛି। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ବୃଷ ରାଶି ଯଦି ରହୁଛି, ଆପଣଙ୍କୁ ପୃଥିବୀ ତତ୍ତ୍ୱ ରାଶିରେ ଜନ୍ମ ହୋଇଛନ୍ତି, ପ୍ରତ୍ୟେକ ଜିନିଷ କରିବା ପାଇଁ, ସକ୍ସେସ୍ କରିବା ପାଇଁ ଆପଣ ମଧ୍ୟ ଚିନ୍ତା କରିଥାନ୍ତି, ଚେଷ୍ଟା କରିଥାନ୍ତି, ସଫଳ ହୋଇଥାନ୍ତି। କିନ୍ତୁ ପାପ ଗ୍ରହର ପ୍ରଭାବ ରହିଲେ ଆପଣ କିଛି ମାନସିକ ସ୍ଥିତି, ମାନସିକ ଅସ୍ଥିରତାକୁ ମଧ୍ୟ ଆପଣ ଯାଇଥାନ୍ତି, କିଛି ଭୁଲ ଡିସିସନ୍ ମଧ୍ୟ ହେଇଥାଏ। କିନ୍ତୁ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ମାନସିକ ଅବସାଦ ତାଙ୍କ ପାଖରେ ବହୁତ କମ୍ ଦେଖାଯାଏ।
ମାନେ ସେମାନେ ବାଲାନ୍ସ କରିବା ପାଇଁ କାପାବଲ ଥାନ୍ତି।
ବହୁତ ବାଲାନ୍ସ କରିଥାନ୍ତି, କାହିଁକିନା ଚନ୍ଦ୍ରମାର ଉଚ୍ଚ ରାଶି ହେଉଛି ବୃଷ ରାଶି ଏବଂ ଶୁକ୍ରର ରାଶି ମଧ୍ୟ ବୃଷ ରାଶି। ସେଥିପାଇଁ ଦେଖାଯାଏ ବହୁତ ଅଧିକା ଆମ୍ବିସନ୍ ତାଙ୍କ ପାଖରେ ଥାଏ ଏବଂ ତାକୁ ମଧ୍ୟ ବାଲାନ୍ସ କରିବା ପାଇଁ ବହୁତ ଭଲ ଟେକ୍ନିକାଲିଟି ସେ ନିଜ ପାଖରେ ରଖନ୍ତି, ସେଇ ହିସାବରେ ମଧ୍ୟ ପରିଶ୍ରମ କରନ୍ତି।
ସାର୍, ବୃଷ ରାଶିର ବି ତିନୋଟି ନକ୍ଷତ୍ର ଅଛି। ଏଇ ନକ୍ଷତ୍ର ଉପରେ କେମିତି ପ୍ରଭାବ ପଡ଼ିଥାଏ?
ବୃଷ ରାଶିର ତିନୋଟି ନକ୍ଷତ୍ର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କୃତିକା ନକ୍ଷତ୍ର ରହିବ ଏବଂ ଆପଣଙ୍କର ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର। ଯଦି ଆପଣଙ୍କର କୃତିକା ନକ୍ଷତ୍ର ରହୁଛି, ବୃଷ ରାଶି ରହୁଛି, ତାହେଲେ ଆପଣ ଲାଇମ୍ ଲାଇଟ୍ରେ ରହିବେ। ଆପଣଙ୍କର 3/2 ଅଛି, ଆପଣଙ୍କର ଦଶା ସ୍ୱାମୀ ରହୁଛନ୍ତି ସୂର୍ଯ୍ୟ। ଲାଇମ୍ ଲାଇଟ୍ରେ ରହିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ସମାଜରେ ପ୍ରତିଷ୍ଠିତ ଆପଣ ହୋଇପାରିବେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଷ୍ଟ୍ରଙ୍ଗ ଅଛି, ଚନ୍ଦ୍ର ଶୁଭ ଗ୍ରହର ପ୍ରଭାବରେ ଅଛି, ତାହେଲେ ଉତ୍ତମ ମାନସିକ ସ୍ଥିତି ଆପଣଙ୍କର ରହିବ। ଯଦି କୃତିକା ନକ୍ଷତ୍ର ଆପଣଙ୍କର ରହୁଛି, ଆପଣଙ୍କ ବୃଷ ରାଶି ରହୁଛି, ଯଦି ବୃଷ ରାଶିରେ ଚନ୍ଦ୍ର ପାପ ଗ୍ରହର ପ୍ରଭାବ ରହୁଛି, ରାହୁ କେତୁ ଶନିର ପ୍ରଭାବରେ ରହୁଛି ଏବଂ ଚନ୍ଦ୍ର ଆପଣଙ୍କ ଜାତକରେ ଚନ୍ଦ୍ର ସହିତ ରାହୁ କେତୁ ଏକ୍ସିସ୍ ଆସୁଛି, କାଳସର୍ପ ଦୋଷ ରହୁଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ଷ୍ଟ୍ରଗଲ୍ ରହିବ। ଏବଂ ଯଦି ଆପଣଙ୍କର ରୋହିଣୀ ନକ୍ଷତ୍ର ରହୁଛି, କାହିଁକିନା ରୋହିଣୀ ନକ୍ଷତ୍ର ବୃଷ ରାଶି, କୃଷ୍ଣଙ୍କ ରାଶି ନକ୍ଷତ୍ର, ଆପଣଙ୍କ ପାଖରେ ବହୁତ ଭଲ ଇମୋସନ୍ ରହୁଛି, ବହୁତ ଭଲ ସେଣ୍ଟିମେଣ୍ଟ, ଆପଣ ନିଜର ପରିବାର ପାଇଁ ଚିନ୍ତା କରିଥାନ୍ତି ଏବଂ ସମସ୍ତଙ୍କୁ ନିଜ ଭଳିଆ ଭାବନ୍ତି। ଏବଂ ଆପଣ ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, କିଛି ଲୋକଙ୍କୁ ନେଇକି କାମ କରୁଛନ୍ତି, ତାହେଲେ ଆପଣ ସମସ୍ତଙ୍କ ସହିତ ବହୁତ ଭଲ ବ୍ୟବହାର ରଖିବେ, ବହୁତ ଭଲ ଆପଣଙ୍କର ସ୍ୱଭାବ ରହିବ। କିନ୍ତୁ ରୋହିଣୀ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖରେ ବିଶେଷ କରି କର୍ମକ୍ଷେତ୍ରରେ ଧୋକା ପାଇବାର ଅଧିକା ସମ୍ଭାବନା ଥାଏ, ଯେଉଁଥିପାଇଁ କି ଡିପ୍ରେସନ୍ ଟେଣ୍ଡେନ୍ସି ମଧ୍ୟ ତାଙ୍କ ପାଖରେ ଆସିଥାଏ। ଯଦି ଆପଣଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ଅଛି, ଚନ୍ଦ୍ର ଦୁର୍ବଳ ଅଛି, ତାହେଲେ ଆପଣଙ୍କୁ ଧୋକା ମିଳିବ, ଆପଣଙ୍କର ସିକ୍ରେଟ୍ ଅନ୍ୟ ଲୋକ ଜାଣିବେ। ସେଥିପାଇଁ ରୋହିଣୀ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖରେ ଡିପ୍ରେସନ୍ କିଛି ମାତ୍ରାରେ ଦେଖାଯାଏ ବିଶେଷ କରି।
ସାର୍, ଏମାନଙ୍କର ଡିପ୍ରେସନ ଯେମିତି କହିଲେ କି ବହୁତ କମ୍ ଥାଏ, ସେମାନେ ବାଲାନ୍ସ କରିନିଅନ୍ତି। ଏମାନଙ୍କ ସ୍ୱଭାବ କୋଉ ପ୍ରକାର ରହିଥାଏ, ଚରିତ୍ର କେମିତି ରହିଥାଏ?
ଯେମିତିକି ଆମେ ଶେଷ ମଧ୍ୟ ଆଲୋଚନା କରିବା, ଶେଷ ନକ୍ଷତ୍ର ମୃଗଶିରା ନକ୍ଷତ୍ର ମଧ୍ୟ ଆଲୋଚନା କରିବା। ମୃଗଶିରା ନକ୍ଷତ୍ରର ଦଶା ସ୍ୱାମୀ ଆପଣଙ୍କର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କର ମାନସିକ ସ୍ଥିତି ଉତ୍ତମ ଅଛି, ଆପଣଙ୍କର କନସେନ୍ଟ୍ରେସନ୍ ଲେବୁଲ୍ ବହୁତ ଭଲ ରହୁଛି। ଆପଣ ପ୍ରତ୍ୟେକ ପରିସ୍ଥିତି ଯାହା ବି କିଛି ଆସୁଛି ଜୀବନରେ, ଉତାର ଚଢ଼ାବ ତ ରହୁଛି, କିନ୍ତୁ ପ୍ରତ୍ୟେକ ପରିସ୍ଥିତିକୁ ଆପଣ ମ୍ୟାନେଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ମୃଗଶିରା ନକ୍ଷତ୍ର ରହୁଛି, 5/2 ରହୁଛି, ଚନ୍ଦ୍ରମା ଆପଣଙ୍କ ଜାତକରେ ଦୁର୍ବଳ ରହୁଛି, ତାହେଲେ ଆପଣ ଏକତରଫା ନିର୍ଣ୍ଣୟ ନେଇକି ସମସ୍ୟାରେ ପଡ଼ିବାର ଯୋଗ ଅଛି। କିଛି ପରିସ୍ଥିତି ଆସୁଛି, ଆପଣ ଡିସିସନ୍ ନେଇପାରୁନାହାନ୍ତି, ତାମାନେ ଆପଣଙ୍କ ଜାତକରେ ଚନ୍ଦ୍ରକେତୁର ଯୋଗ ଯଦି ଅଛି, ଆପଣଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି ରହୁଛି, ତାହେଲେ ଆପଣ କନଫ୍ୟୁଜନର କାରଣରୁ ଡିସିସନ୍ ନେଇ ନପାରି ସମସ୍ୟାରେ ପଡ଼ିବେ। ସେଥିପାଇଁ ବିଶେଷ କରି ଦେଖାଯାଏ ଆପଣଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖରେ ଅଧିକା ଡିପ୍ରେସନର ଟେଣ୍ଡେନ୍ସି ଥାଏ। କିନ୍ତୁ ଆପଣ ପ୍ରତ୍ୟେକ ସ୍ୱଭାବ ଯାହା ବି ଆପଣଙ୍କ ପାଖରେ କିଛି ନେଗେଟିଭ୍ ଅଛି, ଏ ମାନସିକ ସ୍ଥିତିକୁ ନେଇକି ଡିପ୍ରେସନ୍ ଏତେ ମାତ୍ରାରେ ଆପଣଙ୍କୁ ବଢ଼ିନଥାଏ, ଯେଉଁଥିପାଇଁ କି ଆପଣ ଅଧିକା ଲସ୍ର ଶିକାର ହେଇଥାନ୍ତି। ମାନସିକ ସ୍ଥିତି ଆପଣଙ୍କର ବହୁତ ଖରାପ, ଯେଉଁଟାକି ଆମେ ସମାଜରେ ଦେଖନ୍ତି, ସେମିତି ହେଇନଥାଏ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ କଣ୍ଟ୍ରୋଲ କରିଥାନ୍ତି ନିଜର ଇମୋସନକୁ, ନିଜର ସେଣ୍ଟିମେଣ୍ଟକୁ, ନିଜର ମାନସିକ ସ୍ଥିତିକୁ।
ଓକେ ସାର୍, ଏମାନଙ୍କ ପାଇଁ କିଛି ପ୍ରତିକାରର ଆବଶ୍ୟକତା ରହୁଛି କି?
ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ଆପଣଙ୍କର ଚନ୍ଦ୍ରମା ବିଶେଷ ଭାବରେ ଦୁର୍ବଳ ଅଛି, ଯେମିତିକି ଶନି ସହିତ ଯୁକ୍ତ ଅଛି ଏବଂ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ତାମାନେ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି। ଯଦି ଚନ୍ଦ୍ର ରାହୁ ସହିତ ଯୁକ୍ତ ଅଛି, ଆପଣଙ୍କ ଜାତକରେ ଚନ୍ଦ୍ର ଗ୍ରହଣ ଏବଂ ଚନ୍ଦ୍ର କେତୁ ସହିତ ଯୁକ୍ତ ଅଛି, ଆପଣଙ୍କ ଜାତକରେ ଚନ୍ଦ୍ର ଗ୍ରହଣ ମଧ୍ୟ ରହୁଛି ଆଂଶିକ ଭାବରେ, ତାହେଲେ ଆପଣ ପ୍ରତିକାର କରନ୍ତୁ। ବିଶେଷ ଭାବରେ ଚନ୍ଦ୍ର ଶନିର ଯୋଗ ଆପଣଙ୍କୁ ପ୍ରତିକାର କରିବା ଦରକାର। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍, ଏ ମନ୍ତ୍ରରେ 7ଟି ଦୁବ ଚଢ଼ାନ୍ତୁ ଆପଣଙ୍କୁ ପ୍ରତ୍ୟେକ ଶନିବାର ଦିନ। ଏବଂ ଯଦି ଚନ୍ଦ୍ର ରାହୁର ଯୋଗ ଅଛି, ତାହେଲେ ଆପଣଙ୍କ ମଧ୍ୟ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସୋମବାର ଦିନ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଏବଂ 7ଟି ବେଲପତ୍ର ଆପଣ ଚଢ଼ାନ୍ତୁ ଆପଣଙ୍କର ନାମ ଗୋତ୍ରରେ। ଏବଂ ଚନ୍ଦ୍ର କେତୁର ଯୋଗ ଯଦି ଆପଣଙ୍କ ଜାତକରେ ଅଛି, ଆପଣ ପ୍ରତ୍ୟେକ ସୋମବାର ଦିନ 27ଟି ଦୁବ ଶିବଲିଙ୍ଗରେ ଚଢ଼ାନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ଏବଂ ବିଶେଷ କରି ଜେମଷ୍ଟୋନକୁ ମଧ୍ୟ ଆପଣ ପିନ୍ଧିପାରିବେ। ଆପଣ ବିଶେଷ କରି ବ୍ଲୁ ମୁନଷ୍ଟୋନକୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଆପଣ ସିଲଭର ରିଙ୍ଗରେ ଆପଣ ଧାରଣ କରନ୍ତୁ। ଆପଣଙ୍କର ମାନସିକ ସ୍ଥିତି ସବୁଦିନ ପାଇଁ ପ୍ରାୟତଃ ଆପଣଙ୍କର କଣ୍ଟ୍ରୋଲରେ ରହିବ, ମାନସିକ ସ୍ଥିରତା ଆପଣ ଲକ୍ଷ୍ୟ କରିବେ।
ନିହାତି ସାର୍। ସାର୍, ବର୍ତ୍ତମାନ ତ ସମୟ ସରିବା ପାଖାପାଖି ହେଇଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ, ଆଲୋଚନାକୁ ଆଗକୁ ନେଲେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ କି କେଉଁଭଳି ଭାବରେ ବୃଷ ରାଶିରେ ଯଦି ଚନ୍ଦ୍ରଙ୍କର ସ୍ଥିତି ରହୁଛି, କେମିତି ମାନସିକ ସ୍ଥିତି ରୁହେ, ସେମାନଙ୍କ ସ୍ୱଭାବ କେମିତି ରହିଥାଏ ଏବଂ ସେମାନେ କେମିତି ମାନସିକ ସ୍ଥିତିକୁ ବାଲାନ୍ସ କରନ୍ତି, ସେ ସମ୍ପର୍କରେ ଜାଣିଲେ। ଆଉ ଏସବୁ ଆଲୋଚନା ପାଇଁ ଆମ ସହିତ ରହିଥିଲେ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ସମୟ ସରିଛି, ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।